ସମ୍ବିଧାନ ଗୌରବ ଦିବସ ପାଳିବ ବିଜେପି। ସାରା ରାଜ୍ୟରେ 50 ସ୍ଥାନରେ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ କରାଯିବ। ଲୋକଙ୍କୁ ସମ୍ବିଧାନ ବିଷୟରେ ଅବଗତ କରାଯିବ। ଏହି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆବଶ୍ୟକ ପଡ଼ିଲେ ଚଳିତ ମାସ 31 ପର୍ଯ୍ୟନ୍ତ ସମୟସୀମା ବଢ଼ିବ। 20ରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ କେନ୍ଦ୍ରୀୟ ନେତା ଅନୁରାଗ ଠାକୁର। 22ରେ ରାଉରକେଲାରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟ ଯୋଗଦେବେ। 27ରେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ସମ୍ବଲପୁର ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ। ଏହା ସହିତ ଜିଲ୍ଲା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରରେ ବି ସମ୍ବିଧାନ ଗୌରବ ଦିବସ ପାଳନ କରାଯିବ। ଏଥିରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ ଯୋଗଦେବେ।
ଭାରତୀୟ ଜନତା ପାର୍ଟି 75 ବର୍ଷ ସମ୍ବିଧାନ ଗୌରବ ଦିବସ ପାଳନ କରୁଛି। ନଭେମ୍ବର 26ରୁ ଏ କାର୍ଯ୍ୟକ୍ରମ ନିରନ୍ତର ଚାଲୁଛି। ଏ କାର୍ଯ୍ୟକ୍ରମ ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ହେବାର ଅଛି ଏବଂ ଇଏ ଆଉ ଗୋଟେ ୱିକ୍ ବଢ଼ିବାର ବି ସମ୍ଭାବନା ଅଛି। ଏଥିରେ ଆମର 50ଟି ଜାଗାରେ ଏ ସମ୍ବିଧାନ ଗୌରବ ଦିବସ ପାଳନ କରାଯିବ। ଏଥିରେ କେନ୍ଦ୍ରର ନେତୃତ୍ୱ, କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ଯୋଜନାରେ ଆମକୁ 10ଟି ଜାଗାରେ, ଏ 50ରୁ 10ଟି ଜାଗାରେ ଆସିବାର ସମ୍ଭାବନା ଅଛି। ଲୋକଙ୍କୁ ସଚେତନ କରିବା, ଲୋକଙ୍କ ମନ ଭିତରେ ସମ୍ବିଧାନ ପ୍ରିଏମ୍ବୁଲ ବିଷୟରେ ଲୋକଙ୍କୁ ଅବଗତ କରାଇବା ଏବଂ ସମ୍ବିଧାନ ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଅଛି ଏବଂ ଏଥିରେ ଆମର ଯୋଗଦାନ ଅଛି। ବିଗତ ଦିନମାନଙ୍କରେ ଯେଉଁ ଶାସନକର୍ତ୍ତାମାନେ ସମ୍ବିଧାନର ଦୁରୁପଯୋଗ କରୁଥିଲେ, ସେ ବିଷୟ ମଧ୍ୟ ଅବଗତ କରାଯିବ। ବିଷୟରେ ଚର୍ଚ୍ଚାରେ ବୁଦ୍ଧିଜୀବୀ ସମ୍ମିଳନୀ ମୁଖ୍ୟତଃ କରାଯିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.